ଛାତରୁ ଖଣ୍ଡ ଖଣ୍ଡ ହୋଇ ଖସୁଛି ସିମେଣ୍ଟ ଆଉ ଇଟା। ଘର ସାରା ଯେଉଁଠି ଦେଖିବେ ଫଟା ଚିହ୍ନ। ଛାତ ଫାଟି ଭିତରୁ ଦେଖାଗଲାଣି ଲୁହା ରଡ୍। ପିଲର ଅବସ୍ଥା ଏମିତି ଯେ ନିଜେ ଛିଡ଼ା ହେବାକୁ ଏହାର ଜୁ ନାହିଁ। ସର୍ବଶିକ୍ଷା ଲେଖା କେଉଁ କାଳରୁ ଲିଭିଗଲାଣି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ରାଜ୍ୟର ଏକ ସରକାରୀ ସ୍କୁଲ ଘରର ଦୃଶ୍ୟ। ଆଉ ଏମିତି ଛାତ ତଳେ ପଢ଼ୁଛନ୍ତି ଆମ ପିଲାମାନେ।
2013 ମସିହାରୁ ବିଦ୍ୟାଳୟ ଗୃହକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ଏ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବର୍ଜନ କରାଯାଇଛି, କାରଣ ଏ ଘରଟି ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତୁନୁପୁର ପ୍ରାଥମିକ ବିଦ୍ୟାଳୟ। ଥରେ ଦେଖନ୍ତୁ ଏ ଦୁଇ ମହଲା ବିଶିଷ୍ଟ ସ୍କୁଲ ଘରକୁ। ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ସରକାରୀ ଭାବରେ ଘୋଷଣା ହୋଇଥିବା ଏହି ବିପଦପୂର୍ଣ୍ଣ ବିଦ୍ୟାଳୟ ଘରେ ପଢ଼ୁଛନ୍ତି କୁନି କୁନି ପିଲାଏ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠପଢ଼ା ଚାଲିଛି ଭଗବାନଙ୍କ ଭରସାରେ। କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବ ନାହିଁ। ପ୍ରତି ମୁହୂର୍ତ୍ତରେ ବିପଦ ସହ ବଳ କଷୁଛି ଏ କୁନି କୁନି ପିଲାଙ୍କର ଭାଗ୍ୟ। ଭାବନ୍ତୁ ତ, ଥରେ ଯଦି ପିଲାମାନଙ୍କର କିମ୍ବା ଶିକ୍ଷକଙ୍କ ମୁଣ୍ଡ ଉପରେ ପଡ଼ିଯିବ କିଛି ସିମେଣ୍ଟ ଖଣ୍ଡ, ଅବସ୍ଥା କ'ଣ ହେବ? ହେଲେ ସରକାରଙ୍କର ଏହା ପ୍ରତି ନିଘା ନାହିଁ।
ପ୍ରତି ମୁହୂର୍ତ୍ତରେ ବିଦ୍ୟାଳୟକୁ ପଶିବା ପୂର୍ବରୁ ଆମକୁ ଭାରି ଭୟ ଲାଗେ। ବିଦ୍ୟାଳୟ ସରିବ କେମିତି, ଆମେ ସେ କଥା ଚିନ୍ତା କରୁ। 4ଟା କେମିତି ବାଜିବ, ଆମେ ବିଦ୍ୟାଳୟରୁ ଯିବୁ, ଏଇ କଥା ହିଁ ଚିନ୍ତା କରୁ। ଏଇଟା ଏବେ ମଧ୍ୟ ମୁଁ ଆସିଲା ପରେ ମଧ୍ୟ, ଏଠିକି ଆସିଲା ପରେ ମଧ୍ୟ ଥରେ ଜଣେ ଆମ ABO ଆସିଥିଲେ, ଅଶୋକ ପତି। ସେ ଆସିବା ସମୟରେ ବିଦ୍ୟାଳୟ ପରିଦର୍ଶନ ସମୟରେ ମଧ୍ୟ ଗୋଟିଏ ଫ୍ରଣ୍ଟରେ ଗୋଟିଏ ପଡ଼ିଥିଲା ଏଇଟା, ସେ ମଧ୍ୟ ଦେଖିଥିଲେ। ସେଦିନ ମଧ୍ୟ ସେ ଗଭୀର ଭାବରେ ଦୁଃଖ ପ୍ରକାଶ କରିଥିଲେ। ତାଙ୍କୁ ମଧ୍ୟ ନେଇ ଉପର ମାହଲା ଦେଖେଇଥିଲି। ତେଣୁ ସିଏ ମଧ୍ୟ କହିଥିଲେ ଯେ ନାଇଁ ସାର୍, ଏଠି ଆଉ ସ୍କୁଲ କରନ୍ତୁନି, ତୁରନ୍ତ ଲେଖିକି ଜଣାନ୍ତୁ। ଯେଉଁ 2013 ମସିହାରୁ, ହଁ, ମୁଁ ଏବେ ମଧ୍ୟ ଲିଖିତ ଆକାରରେ ଜଣେଇଥିଲି।
ବହୁତ ଭୟ ଲାଗେ। ଇଟା ପଥର ଚାରିଆଡ଼େ ପଡ଼ୁଛି ଏବଂ ଆମେ ପଢ଼ିଲା ବେଳେ ଆମକୁ ବହୁତ ଡର ଲାଗେ। ଇଟା ପଥର ବହୁତ ପଡ଼େ। ଆମେ ଯେତେବେଳେ ପଢ଼ୁଥାଉ, ସାର୍ ଦିଦି ପଢ଼େଇଲା ବେଳେ ସେତେବେଳେ ପଥର ପଡ଼େ। ଆମେ ଚାହୁଁଛୁ ଏ ସ୍କୁଲ ଭଲରେ ଭଲରେ ହେଇଯାଉ।
ଦେଖନ୍ତୁ ଆଜ୍ଞା, ସେଇଗୁଟାକ ମୁଁ ଆଜି ଯେତେବେଳେ ଶୁଣିକିରି ଆସିକିରି ଏଠି ପହଞ୍ଚିଲି, ଆମେ ମାନେ ଛୁଆଙ୍କୁ ତଡ଼ୁଛୁ, ତୁମେ ସ୍କୁଲକୁ ଯାଅ। ଆଚ୍ଛା, ସ୍କୁଲରୁ ଆସି ଯେତେବେଳେ ନ୍ୟୁଜ୍ଟା ଆମେ ପାଇଯିବୁ ଏଇ ପ୍ରକାର ହେଇଛି, ଆମ ଅବସ୍ଥାଟା ସେଠି କ'ଣ ହେବ? ଆଉ ଯେତେ ଶୀଘ୍ର ସରକାର ଏହାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆଉ ୟାକୁ ଟିକେ ଏ ଘରଟା କେମିତି ହେବ ସେଇଟା ଟିକେ କରନ୍ତୁ, ନହେଲେ ଆମେ ଆଉ ଛୁଆଙ୍କୁ ପାଠ ପଢ଼େଇ ପାରିବୁନୁ। ଇଏ ପୁଣି ସେଇ 100 ବର୍ଷ ତଳକୁ ସେଇ ଅଶିକ୍ଷିତ ହେଇକି ସବୁ ରହିଯିବେ।
ବିଦ୍ୟାଳୟର ଏଭଳି ଅବସ୍ଥା ନେଇ ଅନେକ ଥର ଗ୍ରାମବାସୀ ସରକାରଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପଟେ ସରକାର ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଧମକ ଦେଇଛନ୍ତି। ବିଦ୍ୟାଳୟର ଏହି ଅବସ୍ଥା ବିଷୟରେ ଆମେ ସାଲେପୁର ଶିକ୍ଷାଧିକାରୀଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ଏ ବିପଦପୂର୍ଣ୍ଣ ଘରୁ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ତା ସହିତ ନୂଆ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ।
ଏଇଟା ହେଉଛି ଆମର ତୁନପୁର ପ୍ରାଥମିକ ବିଦ୍ୟାଳୟ, ସାଲେପୁର ବ୍ଲକର ନରଦା ଗ୍ରାମ ପଞ୍ଚାୟତର ବିଦ୍ୟାଳୟଟିଏ। ତେଣୁ ଆଜି ସକାଳେ ଆମେ ଯେତେବେଳେ ପାଠପଢ଼ା ଚାଲିଥିଲା, ଶିକ୍ଷକ ଶ୍ରେଣୀଗୃହରେ ପାଠ ପଢ଼ାଉଥିଲେ, ସେହି ସମୟରେ ପାଖାପାଖି 7ରୁ 8 କେଜି 3 ଖଣ୍ଡ କଂକ୍ରିଟ୍ ଉପରୁ ଛାତ ଉପରୁ ପଡ଼ିଲା। 2013 ମସିହାରୁ ଏଟାକୁ ସରକାର ଅନସେଫ୍ ଡିକ୍ଲେୟାର କରିଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟ ହୋଇପାରୁନି, ବେଗ ତ୍ୱରାନ୍ୱିତ ହେଉନି, କୌଣସି କାମର ପ୍ରକ୍ରିୟା ଆରମ୍ଭ ହେବା ବି ଆମେ କେବେ ଜାଣିପାରୁନାହୁଁ। ତେଣୁ ଆମେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି ବା ସରକାର ଅଛନ୍ତି,
13 ହେଇଥିଲା, ଆଉ ଜାଗା ସେ ବ୍ୟବସ୍ଥା କରିନଥିଲେ। ତାପରେ ସେ ତଳେ ତାକୁ କାନ୍ଥ ସବୁ କରିଦେଇଥିଲେ, ରୁମ୍ କରି ତାକୁ 3ଟି ରୁମ୍ କରିଦେଇଥିଲେ, ଆଉ ଯେଉଁଟାକି ସେଫ୍ ଥିଲା। ସେଫ୍ ଥିଲା ସେତେବେଳେ ଆମେ ଦେଖିଛୁ। ସେଫ୍ ଥିବାରୁ ଆମେ ତାକୁ କ୍ଲାସ୍ ସେଠି କରାଉଥିଲୁ ଏବଂ ତାଙ୍କୁ କହୁଥିଲୁ, ବାରମ୍ବାର କହୁଥିଲୁ ଯେ ଜାଗା ଠିକ୍ କର, ଆମେ ନୂଆ ବିଲ୍ଡିଂ ଦେବୁ। ଆମେ ଏବେ ଦେଇଦେଇଛୁ, ଆପ୍ରୁଭାଲ୍ ପାଇଁ ଦେଇଦେଇଛୁ। ଖୁବ୍ ସର୍ଟଲି ଆସିଲେ କାମ ଆରମ୍ଭ। ପିଲା ଅନ୍ୟତ୍ର ତାକୁ ସେଠି କହିବୁ, ଗ୍ରାମବାସୀମାନେ ତାଙ୍କୁ କେଉଁଠି ଜାଗା ଦେବେ କ୍ଲାସ୍ ଚଲେଇବା ପାଇଁ। ଆଉ
ପିଲାମାନେ ଆଜି ବି ବିପଦକୁ ସାମ୍ନା କରୁଛନ୍ତି ଏବଂ ଏଇ ବିପଦପୂର୍ଣ୍ଣ ଘରେ ପାଠ ପଢ଼ୁଛନ୍ତି। ତେବେ ସରକାର କେବେ ଏ ଘଟଣା ଉପରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ କୁନି କୁନି ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରନ୍ତେ। କଟକ ଜିଲ୍ଲା ସାଲେପୁରର ତୁନପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, OTV।